ଯନ୍ତ୍ରଣା ଭିତରେ ଜୀବନ। ସ୍ୱଳ୍ପ ଦରମାରେ ବଞ୍ଚିବା ଭାରି କଷ୍ଟ। କିଛି କରିହେଉନି, ନା ନିଜ ପାଇଁ ନା ନିଜ ପରିବାର ପାଇଁ। ଯେତେବେଳେ ସରକାରଙ୍କ ଅଫିସରେ ସମାନ କାମ ହେଉଛି, ସେତେବେଳେ ଗୋଟିଏ କର୍ମଚାରୀ 50ରୁ 80 ହଜାର ଟଙ୍କା ପାଉଛି, ଆଉ ସେତେବେଳେ ଆଉ ଜଣେ କର୍ମଚାରୀ ପାଉଛନ୍ତି ମାତ୍ର 8,000 ଟଙ୍କା। ଏହି ସ୍ୱଳ୍ପ ଦରମାରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନେ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦରମା ବୃଦ୍ଧି ସହିତ ଚାକିରି ସ୍ଥାୟୀ ପାଇଁ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଦାବିକୁ ଜୋରଦାର କରିଛି। ବଡ଼ ପ୍ରତିବାଦ, ବଡ଼ ଦାବି, ବରିଷ୍ଠ କନିଷ୍ଠ ସବୁ ହୋଇଛନ୍ତି ଏକାଠି। ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ସରକାରୀ ଅଫିସରେ ସ୍ୱଳ୍ପ ଦରମାରେ ଖଟି ଖଟି ଜୀବନ ସରିବା ପାଇଁ ବସିଲାଣି। କାହାର ଚାକିରି ସରିବା ପାଇଁ ବର୍ଷେ ତ ଆଉ କାହାର 2 ବର୍ଷ ଅଛି। ଅଧିକାଂଶ ତେଣୁ ଆଉ ସହି ନପାରି ଏମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଆମର ମୁଖ୍ୟ ଡିମାଣ୍ଡ ହେଲା ଯେଉଁ ଆମେ ଆଜିକୁ 5-6 ବର୍ଷ ହେଲା ଏହି ଆନ୍ଦୋଳନ ଜାରି ରଖିଛୁ ଏବଂ ଆମେ 10 ଦଫା ଦାବି ନେଇକରି ଆଗକୁ ଆସିଛୁ। ଆମର ମୁଖ୍ୟ ଦାବି ହେଉଛି, ସାରା ଓଡ଼ିଶାରେ ଏ ଯେଉଁ କୁତ୍ସିତ ପ୍ରଥା ହେଇଛି, ଏଇ କୁତ୍ସିତ ପ୍ରଥାକୁ ସମ୍ପୂର୍ଣ୍ଣ ଭାବେ ବିଲୋପ କରିକରି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଏବଂ ଦୀର୍ଘ ଦିନ ଧରି ଆମେ ଆନ୍ଦୋଳନ କରି ଆସୁଛୁ। 10,000 ଟଙ୍କା ଦରମା, 10,000 ଟଙ୍କାରୁ ଆପଣଙ୍କ ଫାର୍ମ ଏଜେନ୍ସି ଯେଉଁମାନେ ଅଛନ୍ତି ତାଙ୍କୁ କାଟି ନେବେ 2,500-3 ହଜାର। 3-4 ମାସ ପରେ ଆପଣଙ୍କୁ ଦରମା ମିଳିବ। ପରିବାର ଦୁଃଖ କଷ୍ଟ, ବାପା ମା ଦୁଃଖ କଷ୍ଟ, ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ସରକାର ନିର୍ଦ୍ଦାବିଶ।
ସ୍ଥାୟୀ ନିଯୁକ୍ତି ସହିତ ପେନ୍ସନ୍ ଲାଗୁ କରିବା ପାଇଁ ମହାସଂଘ ପକ୍ଷରୁ ରାଜଧାନୀରେ ଏହି ବିଶାଳ ଗଣଧାରଣା ଦିଆଯାଇଛି। ଏଥିରେ ହଜାର ହଜାର ସଂଖ୍ୟାରେ ଆଉଟସୋର୍ସିଂ କର୍ମଚାରୀ ଏକାଠି ହୋଇ ପ୍ରତିବାଦ କରିଥିଲେ। ଓଡ଼ିଶା ସରକାରଙ୍କ 42 ବିଭାଗରେ ଥାର୍ଡ ପାର୍ଟି ଜରିଆରେ ମୋଟ 80,000 କର୍ମଚାରୀ କାର୍ଯ୍ୟ କରୁଛନ୍ତି। 10ରୁ 18 ବର୍ଷ ଧରି ଏମାନେ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କ ଦରମା ବଢ଼ୁନାହିଁ। ଏହା ସହିତ ବହୁତ ଛଟେଇ ମଧ୍ୟ ହୋଇଛି। ତେଣୁ 10 ଦଫା ଦାବିରେ ଏହି ଆନ୍ଦୋଳନ କରିଛି ସଂଘ। ଏନେଇ ପୂର୍ବରୁ ତିନିଥର ତିନି ଜଣ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହୋଇଛି। ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି। ଏବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏନେଇ ଆଲୋଚନା କରିବା ପାଇଁ ଜିଦ୍ ଧରିଛି ସଂଘ।
ମୁଁ କେମିତି କରି ମୁଁ ନିଜେ ମୋ ପେଟକୁ ପୋଷିବି? ମୋର କଣ, ମୁଁ କୋଉଠି ପଇସା ଆଣିବି ଯେ ନିଜେ ଖାଇବି? ମୋର କେହି ନାହାନ୍ତି। ମୁଁ ଯାଇକିରି ମନ୍ଦିରରେ ଭିକ ମାଗୁଛି। 6,000 ଦରମାରେ କଣ ଚଳିବି? ମୋର କେହି ବି ନାହିଁ, ପୁଅ ନାହିଁ କି ଝିଅ ନାହିଁ, କେହି ନାହିଁ। ମୋ ହଜବେଣ୍ଡ ଖରାପ ହେଇଯାଇଛନ୍ତି। ମୁଁ କେମିତି ଚଳିବି? ମତେ ଯଦି ମୋର ସ୍ଥାୟୀ ନିଯୁକ୍ତି ନ ମିଳିବ, ମୁଁ କେମିତି ଚଳିବି? ଆଗକୁ କେମିତି ଚଳିବି?
ରାଜ୍ୟ ସରକାରଙ୍କର କେବଳ ମାନସିକତା ପାଇଁ ଆଜି ଆମେ ବାରମ୍ବାର ଆନ୍ଦୋଳନକୁ ଆସିଛୁ। ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ, ତତ୍ସହିତ ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲକୁ ମଧ୍ୟ ଓଡ଼ିଶାରୁ ନିୟମିତ କରିଦେଲି। କିନ୍ତୁ ଏଥିମଧ୍ୟରେ ହଜାର ହଜାର ଜନସମୁଦ୍ର ଆପଣ ଦେଖୁଛନ୍ତି, ଯେଉଁମାନେ ଏଠି ବସିଛନ୍ତି ସେମାନେ ଆଜି ମଧ୍ୟ 8ରୁ 10 ହଜାର ଟଙ୍କାରେ ଖଟୁଛନ୍ତି।
ଆଗକୁ ବିଧାନସଭା ଚାଲିବ। ଯଦି ଏମାନଙ୍କ ଦାବି ପ୍ରତି ସରକାର ଏବେଠାରୁ ଯତ୍ନବାନ ନ ହେବେ, ତେବେ ପରିସ୍ଥିତି ଭିନ୍ନ ମୋଡ଼ ନେଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ରାଜଧାନୀରେ ପ୍ରବଳ ବର୍ଷା। 4 ଘଣ୍ଟାର ଭୀଷଣ ବର୍ଷାରେ ଭାସିଛି ପୁରା ସହର। ପାଣି ପାଣି ହୋଇଛି ଭୁବନେଶ୍ୱର। ଅଧିକାଂଶ ଅଞ୍ଚଳରେ ସୃଷ୍ଟି ହୋଇଛି ଜଳବନ୍ଦୀ ସ୍ଥିତି। ସନ୍ଧ୍ୟା 5:30 ସୁଦ୍ଧା 186 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପୁରୁଣା ଭୁବନେଶ୍ୱରର ରଥ ରୋଡ, ନୟାପଲ୍ଲୀ ପାଖ ଇସ୍କନ, ବମିଖାଲ, ଲକ୍ଷ୍ମୀସାଗର, ବରମୁଣ୍ଡା ଭଳି ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ସୁଅ ଦେଖିବା ପାଇଁ ମିଳିଛି। ସବୁଠୁ ଭୟଙ୍କର କଥା ହେଲା, ବର୍ଷା ସାଙ୍ଗକୁ ଗର୍ଜିଛି ବଜ୍ରପାତ। ଘନ ଘନ ବିଜୁଳି ଏବଂ ଘଡ଼ଘଡ଼ି ପୁରା ଭୁବନେଶ୍ୱରକୁ ଥରାଇ ଦେଇଥିଲା। ଚନ୍ଦ୍ରଶେଖରପୁର ଅଞ୍ଚଳରେ କାର୍ ଉପରେ ପଡ଼ିଯାଇଥିଲା ଗଛ, ଆଉ କାର୍ ଭାଙ୍ଗିଯିବା ସହିତ ରାସ୍ତାରେ ଯାତାୟାତ ମଧ୍ୟ ଠପ୍ ହୋଇଯାଇଥିଲା। ଭୁବନେଶ୍ୱରରେ ଏମିତି ବର୍ଷା ଯାହା କେବେ ଦେଖିନଥିଲେ ସହରବାସୀ। ଜନଜୀବନ ହୋଇପଡ଼ିଥିଲା ଅସ୍ତବ୍ୟସ୍ତ। 4 ଘଣ୍ଟା କାଳ ଲୋକେ ଘରୁ ଭୟରେ ବାହାରି ନଥିଲେ। ଏମିତି ବିଜୁଳି ଏବଂ ଘଡ଼ଘଡ଼ି କେବେ। ଲକ୍ଷ୍ମୀସାଗର ଅଞ୍ଚଳର ବସ୍ତିରେ ଡ୍ରେନ୍ ପାଣି ବହୁ ଲୋକଙ୍କ ଘରେ ପଶିଯାଇଛି। ପ୍ରାୟ 2ଟା ବେଳୁ ଆକାଶରେ ଘୋଟି ଆସିଥିଲା କଳା ବାଦଲ। ଧୀରେ ଧୀରେ ବର୍ଷା ଆରମ୍ଭ ହୋଇଥିଲା, କିନ୍ତୁ 3ଟା ପରେ ବଢ଼ିଥିଲା ବର୍ଷାର ପରିମାଣ। ପ୍ରାୟ 6:30 ଯାଏଁ ଛେଚିଥିଲା ବର୍ଷା। ଚାହୁଁ ଚାହୁଁ ରାସ୍ତାଘାଟ ବୁଡ଼ି ଯାଇଥିଲା। ପୁରୁଣା ଭୁବନେଶ୍ୱରର ଚିତ୍ର ପୁରା ବଦଳି ଯାଇଥିଲା। ରଥ ରୋଡରେ ଚାଲୁଥିଲା ଆଣ୍ଠୁଏ ଉଚ୍ଚର ବର୍ଷା ପାଣି, ଆଉ ନୟାପଲ୍ଲୀ ପାଖ ଇସ୍କନରେ ଫସି ରହିଥିଲା ଶହ ଶହ ଗାଡ଼ି। ଏମିତି ବର୍ଷାରେ ଯାନବାହନ ଚଳାଚଳ ମଧ୍ୟ ଠପ୍ ହୋଇଯାଇଥିଲା। ଏବେ ବି ଅନେକ ରାସ୍ତା ବୁଡ଼ି ରହିଛି, ଆଉ ପାଣି ଘେରରେ ରହିଛନ୍ତି ବହୁ ବସ୍ତିର ଲୋକେ। ଜାତୀୟ ରାଜପଥରେ ମଧ୍ୟ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିନି। ଅପରାହ୍ନ ବେଳେ ପିଲାମାନେ ବେଶ ହଇରାଣ ହରକତ ହୋଇଥିଲେ।
ବର୍ଷା ଏମିତି ହୋଇଥିଲା ଯେ ଗାଡ଼ି ମୋଟର ଅଧା ବୁଡ଼ି ଯାଇଥିଲା। ବର୍ଷା କେବଳ ଏଇ ବର୍ଷ ନୁହେଁ, ବିଗତ କିଛି ବର୍ଷର ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛି। ଭୁବନେଶ୍ୱର ଭଳି କଟକରେ ମଧ୍ୟ ଭୀଷଣ ବର୍ଷା। କଟକରେ ମଧ୍ୟ ସୃଷ୍ଟି ହୋଇଛି ସାଂଘାତିକ ସ୍ଥିତି। ସହରର ଅଧିକାଂଶ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ଦେଖାଦେଇଛି। ତେବେ ଏ ହେଉଛି ରାଜଧାନୀର ଚିତ୍ର। ବର୍ତ୍ତମାନ ବର୍ଷାର ପରିମାଣ କିଛିଟା କମିଛି, ତା ସହିତ କିଭଳି ଭାବରେ ସବୁକିଛି ପୁଣି ଥରେ ସ୍ୱାଭାବିକ କରା। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଭୁବନେଶ୍ୱରର ଚିତ୍ର ଦେଖିବା, ସେ କେଉଁ ଜାଗାରେ ଅଛନ୍ତି ଆମେ ଜାଣିବା ଏବଂ ବର୍ତ୍ତମାନ ବର୍ଷାର ପରିମାଣ କ'ଣ ଏବଂ ସ୍ଥିତିରେ ସୁଧାର ଆସିଛି କି? ମହେଶ, ବର୍ତ୍ତମାନର ସ୍ଥିତି ବା ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଧୀରେ ଧୀରେ ସୁଧାର ଆସିଲାଣି କି?
ଦେଖନ୍ତୁ, ଯଦି କୁହାଯିବ ସ୍ଥିତିରେ ଯେତିକି ସୁଧାର ଆସୁଛି, ଯେହେତୁ ପୁନର୍ବାର ବର୍ଷା ଲାଗି ରହିଛି ଏବଂ ଏ ବର୍ଷା ଯେହେତୁ ଲାଗି ରହିଛି ଏବଂ କେଉଁଠି ଯେହେତୁ ପାଣି ଯଦିଓ କମିଯାଉଛି, ପୁନର୍ବାର ବର୍ଷା ହେବା ଯୋଗୁଁ ପୁଣି ପାଣି ପୁରି ଯାଉଛି। ଏବଂ ଅନେକ ଜାଗା ଆମେ ଯେତେବେଳେ ଦେଖୁଥିଲୁ, ନୟାପଲ୍ଲୀ ଅଞ୍ଚଳ ପୂର୍ବରୁ ଯେତେବେଳେ କଭରେଜ ଦେଉଥିଲୁ, ସେଠି ଅନେକ ଦୋକାନରେ ପାଣି ପଶିଯାଇଛି, ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି, ମଧ୍ୟ ପାଣି ପଶିଛି। ତେଣୁ କୁହାଯିବ ଯଦି ତମାମ ରାଜଧାନୀର ବିଭିନ୍ନ ଜାଗାରୁ ଯେଉଁ ଖବର ସବୁ ହସ୍ତଗତ ହେଉଛି, ବିଭିନ୍ନ ସ୍ଥାନରୁ ଆସୁଛି ଯେ ଅନେକ ଜାଗାରେ ରାସ୍ତା ଉପରେ ଅନେକ ସ୍ଥାନରେ ଜଳାର୍ଣ୍ଣବ ଭଳି ଜଳାର୍ଣ୍ଣବ ସ୍ଥିତି ସୃଷ୍ଟି ହେଉଥିବା ବେଳେ ଅନେକ ଘର ଭିତରକୁ ପାଣି ପଶିଯାଇଛି, ଅନେକ ଦୋକାନ ବଜାର ଭିତରକୁ ମଧ୍ୟ ପାଣି ପଶିଯାଇଛି। ଏବଂ ରାସ୍ତା ଉପରେ ବର୍ତ୍ତମାନ ଯଦି କୁହାଯିବ ଯେ ଇଏ ହେଉଛି ଏଜି ଛକରୁ ରାଜଭବନ, ଏଜି ଛକରୁ ଆପଣ ଯଦି ରାଜଭବନ ଆଡ଼କୁ ଆସୁଛନ୍ତି ଏବଂ ଏଠି ମଧ୍ୟ ରାସ୍ତା ଉପରେ ପାଣି ଜମି ରହିଛି। ଯଦିଓ ଇଏ ପାଣି, କାରଣ ବର୍ଷା ଯେହେତୁ ବର୍ତ୍ତମାନ କମିଥିଲା, ବର୍ତ୍ତମାନ ପୁନର୍ବାର ବର୍ଷା ପୁଣି ଆରମ୍ଭ ହୋଇଛି। ଯଦିଓ ଜୋରରେ ବର୍ଷା ହେଉନି, କିନ୍ତୁ ବର୍ଷା ଯେହେତୁ ଆରମ୍ଭ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେହେତୁ ୱାର୍ଣ୍ଣିଂ ଜାରି କରାଯାଇଛି, ତେଣୁ ଏ ବର୍ଷା ଆଗାମୀ 2 ଦିନ ପର୍ଯ୍ୟନ୍ତ ଆହୁରି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏବଂ ସେଭଳି ସ୍ଥିତି ଲାଗି ରହିଲେ ଭୁବନେଶ୍ୱର ଯଦି କୁହାଯିବ ଯେ ଗୋଟେ ଏଠି କୃତ୍ରିମ ବନ୍ୟା ସୃଷ୍ଟି ହେବ ଏବଂ ଗୋଟେ ଜଳାର୍ଣ୍ଣବ ଭଳି ସ୍ଥିତି ସୃଷ୍ଟି ହେବ। ଏବଂ ଇଏ ଯେଉଁ ବର୍ତ୍ତମାନ ଆମେ ଦେଖାଉଛେ ବର୍ତ୍ତମାନ ଇଏ ରାସ୍ତା, କାରଣ ଇଏ ଯେଉଁ ହେଉଛି ଭିଆଇପି ରାସ୍ତା, ଏଜି ଛକରୁ ରାଜଭବନ ଭିଆଇପି ରାସ୍ତା ଉପରେ ଯଦି ଏତିକି ପାଣି ରହିଛି, ତାହେଲେ ଅନେକ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ଯେଉଁଗୁଡ଼ିକ ରହିଛି ସେଠି କିଭଳି ପାଣି, କେତେ ପାଣି ରହୁଥିବ, ଏଥିରୁ ସ୍ପଷ୍ଟ ଅନୁମେୟ। ଏବଂ ଅବଶ୍ୟ ଗୋଟିଏ କଥା ଆପଣ ଯଦି କୁହାଯିବ ଯେ ଯେହେତୁ ବର୍ଷା ଯେତେବେଳେ ବର୍ଷା କମି ଉପରେ କମିଯାଏ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଏ। ଦୁର୍ଦ୍ଦଶା ଏଇଥିପାଇଁ ବଢ଼ିଯାଏ ଯେ ଅନେକ ଚିତ୍ର ଆମେ ଦେଖୁଥିଲୁ ଯେ କିଭଳି ଭାବରେ ଘର ଏବଂ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଅନେକ ଜାଗାରେ ପାଣି ପଶିକି ସେ ପାଣି ପଶିଛି ଏବଂ ଯେଉଁଟା କୁହାଯାଏ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଏ। ଉଭୟ ଧନ ଯଦି କୁହାଯିବ, ଉଭୟ ଲୋକଙ୍କର ଜୀବିକା ପ୍ରଭାବିତ ହେବା ସହ ତାଙ୍କର ଦୁର୍ଦ୍ଦଶା ବଢ଼ିଯାଏ। କିନ୍ତୁ ଏଇ ଯେଉଁ ବର୍ଷା ଯଦି କୁହାଯିବ, ବିଭିନ୍ନ ଜାଗା ଆମେ ଯେତେବେଳେ ଦେଖାଉଥିଲେ, ରୋଡ଼ କଥା କୁହାଯାଉ, ନୟାପଲ୍ଲୀ ଅଞ୍ଚଳର କଥା କୁହାଯାଉ କିମ୍ବା ସାଲିଆ ସରକାର, ସେସବୁ ଯେହେତୁ ତଳିଆ ଅଞ୍ଚଳ ଏବଂ ଏସବୁ ପାଇଁକି ଯଦି କୁହାଯିବ ଯେ ପୂର୍ବରୁ ଯେତେବେଳେ ଏଭଳି ବର୍ଷା ହେବ ଏବଂ ମୌସୁମୀ ପୂର୍ବରୁ ଯେତେବେଳେ ଗୋଟେ ମୌସୁମୀ ବା ବୈଠକ ବସିଥାଏ, ରାଜ୍ୟସ୍ତରୀୟ ଗୋଟେ ବିପର୍ଯ୍ୟୟ ପରିଚାଳନା ବୈଠକ ବସିଥାଏ ଏବଂ ଏ ବୈଠକରେ ପୁରା ପ୍ରସ୍ତୁତ ହୋଇଥାଏ ଯେ କିଭଳି ଭାବରେ ଏଇ ଯେଉଁ ସହରାଞ୍ଚଳରେ ଯେଉଁ ବନ୍ୟା ହେଉଥିବା କୃତ୍ରିମ ବନ୍ୟା, ତାର କିଭଳି ମୁକାବିଲା କରାଯିବ, ଯେଉଁ ସ୍ଥାନରେ ପାଣି ଜମିକି ରହୁଛି ତାକୁ କିଭଳି ନିଷ୍କାସନ କରାଯିବ, ଡ୍ରେନେଜ।
ବିଲକୁଲ, ସହରୀ ବନ୍ୟା ସର୍ବଦା ଚିନ୍ତା ଆଣିଥାଏ ଏବଂ ଆଜିର ବର୍ଷା ଆମେ ଦେଖିଲେ, ମାତ୍ର କେଇ ଘଣ୍ଟାର ବର୍ଷାରେ ରାଜଧାନୀର ଅବସ୍ଥା ସମ୍ପୂର୍ଣ୍ଣ ଖରାପ। ଏବଂ ଆମେ ଦର୍ଶକ ବନ୍ଧୁ ଲଗାତାର ଭାବରେ ଆପଣଙ୍କୁ ଚିତ୍ର ଦେଖାଉଛେ। ବର୍ତ୍ତମାନ ମଧ୍ୟ ରାଜଧାନୀରେ ହୁଏତ ବର୍ଷାର ପରିମାଣ କମିଛି ବା କ୍ଷିପ୍ରତା କମିଛି, କିନ୍ତୁ ଏବେ ମଧ୍ୟ ବର୍ଷା ହେଉଛି ଏବଂ ପାଣିପାଗ ବିଭାଗ ଯାହା ସୂଚନା ଦେଉଛି, ଆଗାମୀ ଦିନେ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜାଗାରେ ଏଭଳି ବର୍ଷା ହୋଇପାରେ। ଏବଂ ଯଦି ଆଜି ରାତି ସାରା ଏଭଳି କଟକ, ତାହେଲେ ସ୍ଥିତି ନିଶ୍ଚୟ ଆହୁରି ବିଗିଡ଼ି ଯାଇପାରେ। କାରଣ ମାତ୍ର କେଇ ଘଣ୍ଟାର ବର୍ଷା ପରେ ଆମେ ଦେଖୁଛେ ରେକର୍ଡ ବର୍ଷା। ପ୍ରଥମେ ତ 186 ମିଲିମିଟର ବର୍ଷା ହୋଇଛି ଏବଂ ତା ସତ୍ତ୍ୱେ ଏବେ ମଧ୍ୟ ବର୍ଷା ଜାରି ରହିଛି। ଏହା ହେଉଛି ସବୁଠୁ ଚିନ୍ତାଜନକ କଥା, କାରଣ ଆମେ ଦେଖେ ରାଜଧାନୀରେ ଯଦି ଘଣ୍ଟେ 2 ଘଣ୍ଟା ବର୍ଷା ବନ୍ଦ ହୋଇଯାଏ, ତାହେଲେ ହୁଏତ ଜଳ ନିଷ୍କାସନ ସମ୍ଭବ ହୋଇପାରେ। କିନ୍ତୁ ଲଗାତାର ଭାବରେ ଯଦି ଏମିତି ବର୍ଷା ହେଉଥିବ, ତାହେଲେ ତଳି ଅଞ୍ଚଳ କ'ଣ, ରାସ୍ତାଘାଟ ଏବଂ ବିଭିନ୍ନ ଦୋକାନରେ ଯେମିତି ପାଣି ପଶିଛି, ସେସବୁ ପାଣି ନିଷ୍କାସନ ହେବା ସମ୍ଭବ ନୁହେଁ। ମହେଶ, ଯେମିତି ଆପଣ ପୂର୍ବରୁ କହୁଥିଲେ କି ମୌସୁମୀ ଯେତେବେଳେ ଆସେ ସବୁ ପ୍ରକାର ପ୍ରସ୍ତୁତି ହାତକୁ ନିଆଯାଏ, ଉଚ୍ଚସ୍ତରୀୟ ବୈଠକ କରାଯାଏ, କିନ୍ତୁ ତା ସତ୍ତ୍ୱେ କେଇ ଅବସ୍ଥା, ଯଦି ବର୍ଷାର ସମୟ ଆହୁରି ବଢ଼ିଥାନ୍ତା ତାହେଲେ ତ ସ୍ଥିତି ଆହୁରି ସଙ୍ଗୀନ। ଏତେ ପ୍ରସ୍ତୁତି ସତ୍ତ୍ୱେ ଏତେ ବିପର୍ଯ୍ୟୟ କାହିଁକି?
ଦେଖନ୍ତୁ, ଯଦି କୁହାଯିବ ଯେ ଇଏ ଗୋଟେ ଆହୁରି ଯେହେତୁ ଆଗକୁ ବର୍ଷା ଅଛି ଏବଂ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଆହୁରି ମଧ୍ୟ ସ୍ଥିତି ବିଗିଡ଼ିବା ଆଶଙ୍କା କରାଯାଉଛି।
ତେଣୁ ଯେଉଁ କଥା କୁହାଯାଉଛି ଯେ ପୂର୍ବରୁ ଯଦିଓ ଏସବୁ ବୈଠକ ହୁଏ, ମୌସୁମୀ ଆସିବା ପୂର୍ବରୁ ବୈଠକ ହୁଏ ଏବଂ ସବୁ ବିଭାଗକୁ ନେଇକି ବୈଠକ ହୋଇଥାଏ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏଥିରେ ଅଧ୍ୟକ୍ଷତା କରନ୍ତି, ତା ଏତେ ସବୁ ସତ୍ତ୍ୱେ ବିଭିନ୍ନ ଜାଗାରେ ଫ୍ଲାସ୍ ଫ୍ଲୋର୍ କଥା କୁହାଯାଉ ବା ଏଇ ଯେଉଁ କୃତ୍ରିମ ବନ୍ୟା ପାଣି ଜମିବା କଥା କୁହାଯାଉ, କିନ୍ତୁ ବର୍ତ୍ତମାନ ଯଦି କୁହାଯିବ ଏଇ ଯେଉଁ ଭୁବନେଶ୍ୱରକୁ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଏବଂ ବିଫଳ ଯେଉଁ ଟାଉନ୍ ପ୍ଲାନିଂ ଫେଲିୟର, ତେଣୁ ଏଇ ଦୁଇଟା ହେଉଛି ଏଠି ମୁଖ୍ୟ ସମସ୍ୟା। କାରଣ ଯଦିଓ ବିଭିନ୍ନ ତଳିଆ, କାରଣ ଜଳର ଧର୍ମ ହେଉଛି ସେ ନିମ୍ନଗାମୀ, ତଳକୁ ଆସିବ। ତେଣୁ ଯଦି ତଳିଆ ଅଞ୍ଚଳରେ ଯେଉଁଭଳି ଭାବରେ ଗୋଟେ ମନ ଇଚ୍ଛା ପ୍ଲାନିଂ କରିଦିଆଯାଉଛି।
ବିଲକୁଲ, ଯଦି ସଠିକ ଯୋଜନା ରହିଥାନ୍ତା ଏବଂ ସଠିକ କିଛି ପଦକ୍ଷେପ କାର୍ଯ୍ୟକାରୀ ହୋଇଥାନ୍ତା, ସମ୍ଭବତଃ ଏଭଳି ସ୍ଥିତି ଆସିନଥାନ୍ତା ବା ଆମେ ରାଜଧାନୀରେ ଏମିତି ଦେଖିନଥାନ୍ତେ। କିନ୍ତୁ ଏହାରି ଭିତରେ ନଜର ରହିବ ବର୍ଷାର ପରିମାଣ ଆହୁରି ବଢ଼ୁଛି କି। ଯଦି ବର୍ଷା ବଢ଼ୁଛି ତାହେଲେ ସ୍ଥିତି କ'ଣ ହେବ ତାହା ନିଶ୍ଚୟ ଚିନ୍ତା। ତେବେ ରାଜଧାନୀ ଭୁବନେଶ୍ୱର ଚିତ୍ର ନୁହେଁ, କାରଣ ଆମେ ଦେଖୁଛେ ବିଭିନ୍ନ ସହରାଞ୍ଚଳରେ ଏଭଳି ସ୍ଥିତି ଏବଂ କଟକ କଥା ଯେତେବେଳେ ଆସେ ଏବଂ ବର୍ଷା କଥା ସେଥିରେ ପଶେ, କଟକର ସ୍ଥିତି ମଧ୍ୟ ବେହାଲ ହୋଇଯାଏ। କାରଣ ଗଳି କନ୍ଦିର ସହର ହେଉଛି କଟକ ଏବଂ କଟକରେ ଘର ସବୁ ହେଉ, ରାସ୍ତା ସବୁ ହେଉ, କିଭଳି ଭାବରେ ସଂକୁଚିତ ଏକଥା ସମସ୍ତଙ୍କୁ ଜଣା। ତେଣୁ ଆଜିର ବର୍ଷା କଟକବାସୀଙ୍କୁ ମଧ୍ୟ ନୟାନ୍ତ କରିଛି ଏବଂ ବିଭିନ୍ନ ଜାଗା ଆଜି କଟକରେ ମଧ୍ୟ ହାଲ ବେହାଲ ହୋଇଯାଇଛି। ଏ ଚିତ୍ର ସବୁ ଦେଖୁଛନ୍ତି ଆପଣ, କଟକର ବିଭିନ୍ନ ଗଳି କନ୍ଦି ଚାରିଆଡ଼େ କେବଳ ପାଣି ଆଉ ପାଣି, ଲୋକେ ଘରୁ ବାହାରିବା ମୁସ୍କିଲ। ଏବଂ ଏମିତି କିଛି ଚିତ୍ର ଆମେ ଦେଖୁଛେ, ଲୋକଙ୍କର ଘରେ ମଧ୍ୟ ପାଣି ପଶିଯାଇଛି, ଅର୍ଥାତ୍ ଦୁଆରବନ୍ଧ ଡେଇଁ ସାରିଛି ପାଣି ଏବଂ ଲୋକ ସ୍ୱାଭାବିକ ଭାବରେ ସମସ୍ତେ ଚିନ୍ତିତ ଏବଂ ଏ ରାତି କେମିତି କଟିବ ଏ ମଧ୍ୟ ଚିନ୍ତାଜନକ କଥା। ତେବେ ଆଜି କଟକର ସ୍ଥିତି ସମ୍ପର୍କରେ ଆମେ ତାଜା ସୂଚନା ନେବା। ନଭେଶ ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ନଭେଶ, ଆମେ ରାଜଧାନୀର ଚିତ୍ର ଦେଖୁଥିଲେ, ରାଜଧାନୀର ଅବସ୍ଥା ନ କହିବା ଭଲ। କଟକ ଅବସ୍ଥା ମଧ୍ୟ ଆମେ ଦେଖେ ଯେତେବେଳେ ବର୍ଷା ହୁଏ ସଙ୍ଗୀନ ହୁଏ। ଆଜିକାର ସ୍ଥିତି କ'ଣ ଥିଲା, ଚିତ୍ର କ'ଣ ଥିଲା, ଆଉ ଯଦି କିଛି ବର୍ଷା ହୁଏ ତାହେଲେ କ'ଣ ହେବ ପରିସ୍ଥିତି?
ଯଦି ଆପଣ ମନେ ଥିବ, ଗତ ସପ୍ତାହରେ ଯୋଉ ବର୍ଷା ହୋଇଥିଲା ତାହା କଟକର କହିବା ଯେ ପାଖାପାଖି 30% ଅଞ୍ଚଳକୁ ଜଳାର୍ଣ୍ଣବ କରିଥିଲା। ତାହା ଥିଲା ସମସ୍ୟା ସୃଷ୍ଟି ହୋଇଥିଲା ଯେ ମୁଖ୍ୟ ଡ୍ରେନ୍ ଯୋଉ ରହିଛି, ଡ୍ରେନରେ ଜଳ ନିଷ୍କାସନ ହେଇପାରିଲା ନାହିଁ। କିନ୍ତୁ ଆଜିର ସ୍ଥିତି ଏହା ନିହାତି ଭାବେ ଚିନ୍ତାଜନକ ସ୍ଥିତି, କାରଣ କଟକ ସହରର ଏମିତି କୌଣସି ସାହି ନାହିଁ, କୌଣସି ଗଳି ନାହିଁ ଯୋଉଠିକି ଜଳାର୍ଣ୍ଣବ ସ୍ଥିତି ନାହିଁ। ଗାଡିର ଇଞ୍ଜିନ ବୁଡିଯିବା ପର୍ଯ୍ୟନ୍ତ ସ୍ଥିତି ଆସିଛି ଏବଂ କେବଳ ଦୁଇ ଚକିଆ ନୁହଁ, ଚାରି ଚକିଆ ଯାନ ଗୁଡ଼ିକ ମଧ୍ୟ ଗାଡିରେ ପାଣିରେ ବୁଡିକି ରହିଛି। ସିଏମସିର ଜଳ ନିଷ୍କାସନ ବ୍ୟବସ୍ଥା ସତେ ଯେମିତି ଫେଲ ମାରିଯାଇଛି ଏବଂ ସିଏମସିର ଆମେ କିଛି ଅଧିକାରୀ ମାନଙ୍କ ସହ ମଧ୍ୟ ବିଭୁ କଥା ହଉଥିଲୁ। ତାଙ୍କ କହିବା ମୁତାବକ ସହରର ବିଭିନ୍ନ ସ୍ଥାନରେ 100ରୁ ଉର୍ଦ୍ଧ୍ୱ ଭଲଭ ପମ୍ପ ଲାଗିଛି, କିନ୍ତୁ ସେ ପମ୍ପ ଗୁଡ଼ିକ ଜଳ ନିଷ୍କାସନ କରିବାରେ ବାସ୍ତବିକ କହିବା ଯେ ଅକ୍ଷମ ହୋଇଛନ୍ତି, ତାହା ଏଇଠୁ ପ୍ରମାଣିତ ହୋଇସାରିଛି। କାରଣ ଅନେକ ସ୍ଥାନରେ ପମ୍ପ ଗୁଡ଼ିକ ମଧ୍ୟ ରାତି ତମାମ ବର୍ଷା ଯଦି ଜାରି ରୁହେ, ସ୍ଥିତି ଆହୁରି ଚିନ୍ତାଜନକ ହେବ। ଏବେ ଯେହେତୁ କିଛି ସମୟ ହେଲା, ଅର୍ଥାତ୍ ପାଖାପାଖି ଅଧଘଣ୍ଟା ହେଲା ବର୍ଷା ଛାଡିଛି, ଜଳସ୍ତର ଯାହା ଥିଲା ତାହା ଧୀରେ ଧୀରେ କରିକି ରିସାଇଡ କରୁଛି, ତଳକୁ ଆସୁଛି। କିନ୍ତୁ ଲୋକମାନଙ୍କ ଘରେ, ଯୋଉମାନଙ୍କ ଘରେ ଅଲରେଡି ପାଣି ପଶିଯାଇଛି, ସେମାନେ ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆପଣ ଯୋଉ କଥା କହୁଥିଲେ, ଦୁଆର ବନ୍ଧ ଲଙ୍ଘିଛି ବାସ୍ତବିକ ପାଣି, ବର୍ଷା ପାଣି ଦୁଆର ବନ୍ଧ ଲଙ୍ଘିଛି ଏବଂ ରାସ୍ତାରେ ଯୋଉମାନେ ଯିବା ଆସିବା କରିବାକୁ ଚାହୁଁଛନ୍ତି ସେମାନଙ୍କ ପକ୍ଷେ ରାସ୍ତା କୋଉଟା, ଡ୍ରେନ କୋଉଟା ତାହା ଜାଣିବା ମଧ୍ୟ ମୁସ୍କିଲ। ଏବଂ ଅନେକ ସ୍ଥାନରେ ଖବର ଆସୁଛି ଲୋକେ ଡ୍ରେନରେ ମଧ୍ୟ ପଡିଛନ୍ତି ଏବଂ ଆହତ ମଧ୍ୟ ହୋଇଛନ୍ତି। ଧୀରେ ଧୀରେ କରିକି ସେ ସଂଖ୍ୟା ମଧ୍ୟ ଏକ୍ଜାକ୍ଟ ନମ୍ବର ସହର ଭିତରେ ବର୍ତ୍ତମାନ ଜଳାର୍ଣ୍ଣବ ସ୍ଥିତି ରହିଛି। ଏବଂ ଗୋଟେ ଆଶ୍ୱସ୍ତିକର କଥା ହେଲା ଯେ ବର୍ଷା ଯେହେତୁ କମିଛି, ତେଣୁ ଅନୁମାନ କରାଯାଉଛି ଧୀରେ ଧୀରେ କରିକି ୱାଟର ଲେବୁଲ ମଧ୍ୟ କମିବ। କିନ୍ତୁ ଯଦି ଆଜି ରାତି ତମାମ ପୁଣି ଥରେ ବର୍ଷା ହେଲା ଏବଂ ଆସନ୍ତାକାଲି ଯେମିତିକି ପାଣିପାଗ ବିଭାଗର ପୂର୍ବାନୁମାନ ଅଛି ବର୍ଷା ପୁଣି ଥରେ ମୂଷଳଧାର ହେବ, ଏଭଳି ଯଦି ସ୍ଥିତି ହେଲା କଟକ ସହର ସମ୍ପୂର୍ଣ୍ଣ
ବିଲକୁଲ ନଭେଶ, ଯଦି ଆକଳନ ଠିକ୍ ହୁଏ ତାହେଲେ କଟକ ସହରର ଅବସ୍ଥା ଆହୁରି ସଙ୍ଗୀନ ହୋଇଯିବ। କାରଣ ଆଜି ମାତ୍ର କେଇ ଘଣ୍ଟାର ବର୍ଷାରେ ସ୍ଥିତି ବା ଚିତ୍ର ଆମେ ଦେଖୁଛେ, କିଛି ଲୋକଙ୍କ ଘରେ ବା ଲହଡ଼ି ମାରୁଛି ଡ୍ରେନ୍ ପାଣି, ଅର୍ଥାତ୍ ମଇଳା ଅପରିଷ୍କାର ପାଣି ସବୁ ଘରେ, ଲୋକେ ଆଉ ତଳେ ଛିଡ଼ା ହୋଇପାରୁନାହାନ୍ତି, ଘରେ ମଧ୍ୟ ଉଚ୍ଚ ସ୍ଥାନରେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ଡେକ୍ଚି କଡ଼େଇ ଭଳି ଜିନିଷ ମଧ୍ୟ ଆମେ ଭାସୁଥିବାର ଦେଖୁଛେ। ଏବଂ ଦୀର୍ଘ ସମୟ ଧରି ଆଜି ଆମେ ଦେଖିଲେ କେବଳ ବର୍ଷା ହେଲାନି, ବର୍ଷା ସହିତ ବିଜୁଳି ଏବଂ ଘଡ଼ଘଡ଼ି ମଧ୍ୟ ତୁହାକୁ ତୁହା ହେଉଥିଲା। ଏହାରି ଭିତରେ କଟକର ବା ବିଦ୍ୟୁତ ସରବରାହର ସ୍ଥିତି କ'ଣ ଅଛି, କେଉଁ କେଉଁ ସବୁ ଜାଗାରେ ବିଦ୍ୟୁତ ବିଚ୍ଛିନ୍ନ ହୋଇଛି କି, ସେ ନେଇ କ'ଣ ଅପଡେଟ୍ ଆସୁଛି ବା ବିଦ୍ୟୁତ ସେବାକୁ ପୁଣି ଥରେ କେମିତି ସ୍ୱାଭାବିକ କରାଯିବ, ଏ ସମ୍ପର୍କରେ କ'ଣ ସବୁ ଅପଡେଟ୍ ରହୁଛି ନଭେଶ?
ଦେଖନ୍ତୁ, ଯଦି ବିଦ୍ୟୁତ କଥା କହିବା ତେବେ ବିଦ୍ୟୁତ ସରବରାହ ଅଧିକାଂଶ ସ୍ଥାନରେ ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି, କିନ୍ତୁ କିଛି କିଛି ସ୍ଥାନ ଯୋଉଟା କି ଲୋ ଲାଇନ ନାହିଁ, ହାଇ ଲାଇନ ଅଛି, ସେଠି ବିଦ୍ୟୁତ ସଂଯୋଗ ଅଛି। ଏବଂ ଆପଣ ଯୋଉ କଥା କହୁଥିଲେ ଘଡଘଡି କଥା, ଘଡଘଡିରେ କଟକରେ ମୃତ୍ୟୁ ଘଟିବା ଆରମ୍ଭ ହୋଇଛି ଏବଂ ଯାହା ସୂଚନା ମଧ୍ୟ ତଳେ ଘଡ଼ଘଡ଼ି ହୋଇଥିଲା, ବଜ୍ରାଘାତ ହୋଇଥିଲା, ସେଠି ଜଣଙ୍କର ମୃତ୍ୟୁ ଘଟିଛି। କୁଳମଣି ଦାସ ନାମକ ଜଣକ ବ୍ୟକ୍ତି, ଯାହାଙ୍କ ବୟସ 44 ବର୍ଷ, ଘଡ଼ଘଡ଼ିରେ ତାଙ୍କର ବା ବିଜୁଳି ମାରି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡୁଥିବେ। ବାସ୍ତବିକ ତାଙ୍କ ମୃତ୍ୟୁର କାରଣ କଣ ତାହା ତ ତଦନ୍ତ ପରେ ସ୍ପଷ୍ଟ ହବ ଏବଂ ଏନେଇକି ପୋଷ୍ଟମର୍ଟମ ମଧ୍ୟ କରାଯିବା ପରେ ସ୍ପଷ୍ଟ ହବ। କିନ୍ତୁ ଯାହା ତାଙ୍କର ପରିବାର ଲୋକେ କହିଛନ୍ତି ଏବଂ ଯାହା ତାଙ୍କ ଭାଇଙ୍କ ପ୍ରତିକ୍ରିୟା ଆମ ପାଖରେ ଆସି ପହଞ୍ଚିଛି, ତାଙ୍କ କହିବା ମୁତାବକ ଘଡ଼ଘଡ଼ି ଯୋଗୁଁ ହିଁ ବା ବିଜୁଳି ଆଘାତରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଅଧିକାଂଶ ସ୍ଥାନରେ କହିବା ଏଇ ଯୋଉ ଘଡ଼ଘଡ଼ି, ବିଜୁଳି ଏବଂ ଅଚାନକ ବୃଷ୍ଟିପାତ ଯୋଗୁଁ ଲୋକମାନେ ଅଧିକାଂଶ ସ୍ଥାନରେ ଫସିକି ଅଛନ୍ତି, ସେମାନେ ଏବେ ବି ଘରକୁ ଫେରି ପାରୁନାହାନ୍ତି। କିନ୍ତୁ ଯେହେତୁ ବର୍ଷା ଯେହେତୁ କମିଛି, ବର୍ଷା ଆଉ ନାହିଁ, ଝିପ୍ ଝିପ୍ ବର୍ଷା ହଉଛି, କୁଣ୍ଡା ଝଡା ବର୍ଷା ବର୍ତ୍ତମାନ ହେଉଛି। ଏବେ ଧୀରେ ଧୀରେ କରି ୱାଟର ଲେବୁଲ କମିବ ଏବଂ ଲୋକେ ନିଜ ନିଜ ଘର ପାଇଁ ଯୋଉଠି ଯିଏ ଅଟକିଛନ୍ତି ଘରକୁ ଯିବା ପାଇଁ କି ସମର୍ଥ ହେବେ। କିନ୍ତୁ ବର୍ତ୍ତମାନ ଡ୍ରେନ୍ ଏବଂ ରାସ୍ତା ଏକାକାର ହୋଇଯାଇଥିବାରୁ ଦୁର୍ଘଟଣା ଘଟିବାର ସମ୍ଭାବନା ଅନେକ ରହିଛି ଏବଂ କିଛି କିଛି ସ୍ଥାନରେ ଦୁର୍ଘଟଣା ମଧ୍ୟ ଘଟିଲାଣି। ଲୋକେ ରାସ୍ତା ଭାବିକି ଡ୍ରେନ୍ ଭିତରେ ପଶି ଯାଇଛନ୍ତି ଏବଂ ସେଠି ଗାଡି ସହିତ ଫସିଯିବା ପରେ ଆହତ ମଧ୍ୟ ହୋଇଛନ୍ତି।
ଏଥିପାଇଁ କଟକ ବାସିନ୍ଦା ମଧ୍ୟ ଟିକେ ସଚେତନ ରହିବା କଥା, କାରଣ ବର୍ତ୍ତମାନର ସ୍ଥିତି ହିଁ କିଛି ଭିନ୍ନ ଏବଂ ଆପଣ ଯାହା ଅପଡେଟ୍ ଦେଉଛନ୍ତି ଏହା ଆଶ୍ୱସ୍ତି ଆଣିପାରେ କି କଟକରେ ବର୍ତ୍ତମାନ ବର୍ଷା ହେଉନି। ଆମେ ଆଶା କରିବା ଖୁବ୍ ଶୀଘ୍ର ଖାସ କରିକି ଜଳ ନିଷ୍କାସନ କରାଯିବ ଏବଂ ପୁଣି ଥରେ ଜନଜୀବନ କେମିତି ସ୍ୱାଭାବିକ ହେବ ତା ଉପରେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରିବେ। ଧନ୍ୟବାଦ ନଭେଶ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ତଳିରୁଆ କାମ ଆରମ୍ଭ ହେଲାଣି, କିନ୍ତୁ ବିହନ ନିଗମ ଗୋଦାମରେ ଖତ ଖାଉଛି 2521 କ୍ୱିଣ୍ଟାଲ ବିହନ। ସରକାରୀ ବିହନ ଉପରେ ଚାଷୀଙ୍କ ନାହିଁ ଭରସା। ଆନ୍ଧ୍ରରୁ ବିହନ ଆଣୁଛନ୍ତି ଗଜପତି ଜିଲ୍ଲାର ଚାଷୀ। ବିଭାଗ ପକ୍ଷରୁ ଖୋଜାଯାଉନି କାରଣ।
ପ୍ରାୟୋଜକ
Bharat Masala, the taste of New India.
ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ଅଘଟଣରେ 5 ଜଣଙ୍କ ମୃତ୍ୟୁ, ମୃତକଙ୍କ ମଧ୍ୟରେ 4 ଶିଶୁ। ରାୟଗଡ଼ା କଲ୍ୟାଣସିଂହପୁର ଉପର ସାଦା ନିକଟରେ ଘଟିଛି ଏହି ଅଘଟଣ। ଏହି ଅଘଟଣ ଯୋଗୁଁ ଆହୁରି କିଛି ଲୋକ ଗୁରୁତର ଆହତ ହୋଇଛନ୍ତି। କଲ୍ୟାଣସିଂହପୁର ଉପର ସାଦା ନିକଟରେ ଏକ ନାଳ ଉପରେ ଏକ ପୋଲ କାମ ଚାଲିଥିଲା। ଲଗାଣ ବର୍ଷା ଆରମ୍ଭ ହେବାରୁ ପୋଲ କାମ ସେଣ୍ଟ୍ରି ଏଯାଏଁ ବାହାରିନି। ସେହି କେନାଲ ଉପରେ ଆଖପାଖ ଲୋକେ ଗାଧୋଇବା ପାଇଁ ନିର୍ଭର କରିଥାନ୍ତି। ସବୁଦିନ ପରି ଆଜି ବି କିଛି ଲୋକ ଓ ଶିଶୁ ସେହି କେନାଲରେ ଗାଧୋଉଥିଲେ। ଏ ସମୟରେ 5 ଜଣଙ୍କ ଉପରେ ବ୍ରିଜଟି ଖସି ପଡ଼ିବାରୁ ଘଟଣାସ୍ଥଳରେ ହିଁ ସେମାନଙ୍କ ମୃତ୍ୟୁ ହୋଇଥିଲା। ଘଟଣା ଘଟିବାର ବହୁ ସମୟ ପରେ ବି କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ବହୁ ପରିବାର ଉଜୁଡ଼ି ଯାଇଛି ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ହାଇକୋର୍ଟରେ ଏଏସ୍ଓ ଚୟନ ଅନିୟମିତତା ମାମଲାରେ ଦାଏର ଉଭୟ ରିଭ୍ୟୁ ଏବଂ ରିଟ୍ ପିଟିସନ ଖାରଜ। ପୂର୍ବ ରାୟର ପୁନର୍ବିଚାର ପାଇଁ ଦାଏର ହୋଇଥିଲା। ପୂର୍ବ ନିର୍ଦ୍ଦେଶକୁ କାୟମ ରଖିଲେ ହାଇକୋର୍ଟ। ପୂର୍ବରୁ ଏଏସ୍ଓ ସାନି ମେରିଟ୍ ଲିଷ୍ଟ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ବର୍ଷା ଅନୁଭବ ଛାଡ଼ପତ୍ର ମାମଲା, କଟକ ପରିବାର ଅଦାଲତରେ ହାଜର ହେଲେ ବର୍ଷା ଓ ଅନୁଭବ। ଛାଡ଼ପତ୍ର ମାମଲାର ଚୂଡ଼ାନ୍ତ ଜେରା ଆରମ୍ଭ। ବର୍ଷାଙ୍କ ଜେରା ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଜୁଲାଇ 31 ସୁଦ୍ଧା ଜେରା ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଅକ୍ଟୋବର 13 ସୁଦ୍ଧା ମାମଲାର ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଓଏପିଏମଜିରେ ବଡ଼ ଧରଣର ପ୍ରତିବାଦ। ପାୱାର ଶୋ କଲା ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ହଜାର ହଜାର ସଂଖ୍ୟାରେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଓଡ଼ିଶା ସରକାରଙ୍କ 42ଟି ବିଭାଗରେ ଥାର୍ଡ ପାର୍ଟି ଜରିଆରେ କାମ କରୁଛନ୍ତି।
ଲଘୁଚାପ ପ୍ରଭାବରେ ରେକର୍ଡ ବର୍ଷା। ସ୍ଥିତି ଏମିତି ଯେ ଲୋକେ ଘରୁ ବାହାରିବା ମୁସ୍କିଲ ଏବଂ ରାସ୍ତାରେ ଯିଏ ଗାଡ଼ି ଧରି ଯାଉଛନ୍ତି ଆଗକୁ ବଢ଼ିବା କଷ୍ଟସାଧ୍ୟ। ଏଭଳି ସ୍ଥିତିରେ ଆଜି ରାଜଧାନୀ ଭୁବନେଶ୍ୱର ଏବଂ କଟକ ବାସିନ୍ଦା ଆକ୍ତାମାକ୍ତା ହୋଇଥିବା ବେଳେ ବାଦ୍ ପଡ଼ିନି ପୁରୀ ସହର। ପୁରୀରେ ମଧ୍ୟ ଆଜି ଦୀର୍ଘ 2 ଘଣ୍ଟା ଧରି ପ୍ରବଳ ବର୍ଷା ହୋଇଛି। ଘଡ଼ଘଡ଼ି ବର୍ଷା ସାଙ୍ଗକୁ ଜୋରରେ ବହିଥିଲା ପବନ, ଆଉ ସନ୍ଧ୍ୟାରେ ହୋଇଥିଲା ପ୍ରବଳ ବର୍ଷା। ବର୍ଷା ଯୋଗୁଁ ଫାଙ୍କା ରହିଛି ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର, ଯେଉଁଠି ଲୋକାରଣ୍ୟ ପରିସ୍ଥିତି ସୃଷ୍ଟି ହୁଏ, ହଜାର ଶ୍ରଦ୍ଧାଳୁଙ୍କର ଗହଳି ଲାଗେ। ଆଜି ବର୍ଷା ଯୋଗୁଁ ସବୁକିଛି ଖାଁ ଖାଁ ବା ସବୁକିଛି ଫାଙ୍କା ଫାଙ୍କା ଲାଗୁଛି। ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ମଧ୍ୟ ଜମିଛି ପାଣି, ଆଉ ନଡ଼ା ପାଣି ଏବେ ବଡ଼ଦାଣ୍ଡରେ ଯାଉଛି।
ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବଳୟ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 12 ଘଣ୍ଟାରେ ଅବପାତର ରୂପ ନେବ। ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିପାରେ। ସୋମବାର ଅତି ପ୍ରବଳ ବର୍ଷା ନେଇ 13ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଦେବଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ସୁନ୍ଦରଗଡ଼, କଟକ ଏବଂ ବାଲେଶ୍ୱର। ସେହିଭଳି କେନ୍ଦ୍ରାପଡ଼ା, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ନୟାଗଡ଼, ଖୋର୍ଦ୍ଧା, ପୁରୀ, କନ୍ଧମାଳ, କଳାହାଣ୍ଡି, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଅତି ପ୍ରବଳ ବର୍ଷା ହେବା ସ୍ଥାନରେ ଜଳବନ୍ଦୀ ସମସ୍ୟା, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଭଳି ସ୍ଥିତି ଦେଖାଦେବା ନେଇ ସଚେତନ କରିଛି ପାଣିପାଗ କେନ୍ଦ୍ର।
हमारा अगला 3-4 दिन में उड़ीसा में मोस्ट ऑफ the places में बारिश रहेगा। Heavy to very heavy rainfall भी होने का चांसेस है। कल हमारा वार्निंग जो है, ढेंकनाल, जाजपुर, भद्रक, देवगढ़, संबलपुर, कटक, सोनपुर, बौद्ध, सुंदरगढ़, बालासोर, ये सब डिस्ट्रिक्ट्स में heavy to very heavy rainfall और बाकी नॉर्थ उड़ीसा का सभी डिस्ट्रिक्ट्स में हेवी रेनफॉल, साउथ उड़ीसा का बाकी नयागढ़, खुर्दा, पुरी, कंधमाल, कालाहांडी, बोलांगीर, नुआपड़ा में हेवी रेनफॉल हो सकता है। फिशरमैन का कल से 3 तारीख तक समुद्र जाने के लिए मना किया है, क्योंकि ये low pressure, well marked low pressure area है, इसका फर्दर इंटेंसिफिकेशन भी हो सकता है।
ତଳିରୁଆ କାମ ଆରମ୍ଭ ହେଲାଣି, କିନ୍ତୁ ବିହନ ନିଗମ ଗୋଦାମରେ ଖତ ଖାଉଛି 2521 କ୍ୱିଣ୍ଟାଲ ବିହନ। ଚାଷୀଙ୍କ ଭରସା ନଥିବାରୁ ଏଭଳି ସ୍ଥିତି ଦେଖାଦେଇଛି ଗଜପତି ଜିଲ୍ଲାରେ। ବର୍ଷ ଜିଲ୍ଲାର 29,000 ହେକ୍ଟର ଜମିରେ ଧାନ ଚାଷ ହୋଇଛି, କିନ୍ତୁ ସେହି ତୁଳନାରେ ସେତିକି ସରକାରୀ ବିହନ ବିକ୍ରି ହୋଇନାହିଁ। ତେବେ ନିଗମ କର୍ତ୍ତୃପକ୍ଷ ଏହାର କାରଣ ଖୋଜି ସମସ୍ୟାର ସମାଧାନ କରିବା ବଦଳରେ ଚୁପ୍ ବସିଛନ୍ତି। ଗଜପତି ଜିଲ୍ଲାରେ ଚଳିତ ବର୍ଷ 15 କ୍ୱିଣ୍ଟାଲ ପ୍ରକ୍ରିୟାକରଣ ହୋଇଥିଲା। ବିଭିନ୍ନ ଜିଲ୍ଲାକୁ ପଠାଇବା ପରେ ଗଜପତି ଜିଲ୍ଲାରେ ମାତ୍ର 5516 କ୍ୱିଣ୍ଟାଲ ବିହନ ବିକ୍ରି ହୋଇଛି। 2020-21 ଏବଂ 2021-22 ମସିହାରେ ଜିଲ୍ଲାରେ ଯେତିକି ଜମିରେ ଚାଷ ହୋଇଥିଲା, ଚଳିତ ବର୍ଷ ମଧ୍ୟ ସେତିକି ଜମିରେ ଚାଷ ହୋଇଛି। କିନ୍ତୁ ସେହି ପରିମାଣରେ ସରକାରୀ ବିହନର ଚାହିଦା କମି କମି ଆସୁଛି। ଚାଷୀ ଆନ୍ଧ୍ରପ୍ରଦେଶ ବିହନ ପ୍ରତି ଆକୃଷ୍ଟ ହେଉଛନ୍ତି। ସେଠାରେ ବେସରକାରୀ ଅନୁଷ୍ଠାନରେ ତିଆରି କରାଯାଉଥିବା ବିହନ କିଣୁଛନ୍ତି। ଏହାର କାରଣ ଜାଣିବା ପାଇଁ ଚାଷୀଙ୍କ ସହିତ ଆଲୋଚନା ବେଳେ ଆନ୍ଧ୍ରପ୍ରଦେଶର ବିହନ ସ୍ୱଚ୍ଛ, ସଫାସୁତୁରା, ଗୋଟିଏ କିସମର ଧାନରୁ ପ୍ରସ୍ତୁତ ହେଉଥିବାରୁ ଚାଷୀ ଏହା କିଣୁଥିବା କହିଛନ୍ତି। ଓଡ଼ିଶା ସରକାରଙ୍କ ବିହନରେ ବହୁତ ଅଗାଡ଼ି ରହୁଥିବାରୁ ଗତବର୍ଷ ସେମାନେ କ୍ଷତି ସହିବା ପାଇଁ ପଡ଼ିଥିଲା। ଅମଳ ଧାନରେ ଅଧିକାଂଶ କଳା ରହୁଥିବାରୁ ମିଲ୍ ମାଲିକ ଧାନ ଫେରାଇ ଦେଉଥିବା ଚାଷୀ କହିଛନ୍ତି। ଗତବର୍ଷ ଓଡ଼ିଶା ସରକାରଙ୍କ ଡିବିଟିଏଲ୍ ମାଧ୍ୟମରେ ବିହନ ପାଇଁ ସବସିଡି ଦିଆଯାଉଛି, କିନ୍ତୁ ସେହିଭଳି ଓଡ଼ିଶାର ବିହନରୁ ତଳି ଭଲ ହେଉନାହିଁ। ତେଣୁ ଆନ୍ଧ୍ର ବିହନ କିଣିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି ବୋଲି କହିଛନ୍ତି ଚାଷୀ।
ଗତ ବର୍ଷର ଟିକେ କେଳି ହେବାରୁ ଏ ବର୍ଷ ମିଲକୁ ଧାନ ନେଲା ବେଳକୁ କେଳି ଧାନ ଟିକେ ବେଲିବାରୁ ମନଟା ଆଉ ଭାଗି ଯିବାରୁ ଆନ୍ଧ୍ର ଧାନ ଆଣିଲୁ। ରେଟ୍ ଦେଇକି ଆଣୁଛୁ, ଯାହା ରେଟ୍ କଲେ ତା ରେଟ୍ ଆଣୁଛୁ, ନ ଆଣିଲେ ତାଙ୍କେ ଦେବେ କି?
ଗତ ଥର ଓଡ଼ିଶାର ବିହନ ଆଣିଲୁ ଯେ ଓଡ଼ିଶାର ସବୁ ବଡ଼ ଉଚ୍ଚ ସାନ ହେଲା, ସେଟା କଳା ଧାନ ଯାକ ବେଶୀ, ସେଟା ମାଣ୍ଡିକି ଦେଲେ ନେଲେନି। ଆଉ ବେଶୀ ରଦ ହେଲା, 5 କିଲୋ 15 କିଲୋ ଲେଖେ ଧାନ କାଟିକିରି ମାଣ୍ଡିରେ ନେଲେ।
ଚାଷୀଙ୍କ ପ୍ରତିକ୍ରିୟା ସ୍ପଷ୍ଟ ସେମାନଙ୍କ ଭରସା ତୁଟି ଯାଇଛି। ପାରଳାଖେମୁଣ୍ଡିରେ ଥିବା ବିହନ ପ୍ରକ୍ରିୟାକରଣ କେନ୍ଦ୍ରରେ ଆଧୁନିକ ଯନ୍ତ୍ରପାତି ସବୁ ସଂଯୋଗ କରାଯାଇ ଚଳିତ ପଞ୍ଚାୟତ ସ୍ତରରେ ମଧ୍ୟ ବିହନ ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବର୍ଷ ଭଲ ବିହନ ଚାଷୀଙ୍କୁ ଦେବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳ ହୋଇଥିବା ଯୋଗୁଁ ଏଠିକାର ଚାଷୀମାନେ ପ୍ରାୟତଃ ଆନ୍ଧ୍ରରୁ ହିଁ ବିହନ କ୍ରୟ କରି ଚାଷ କରିଥାନ୍ତି। ଏବେ ବି ବିହନ ବଳିଛି, ଯଦି କେହି ଆସି ବିହନ ଚାହିଁବେ ନେଇପାରିବେ ବୋଲି କୃଷି ନିର୍ଦ୍ଦେଶକ କହିଛନ୍ତି।
ଯୋଉଟା ଆନ୍ଧ୍ର ମୁହାଁ ହେଇଛି, ଯେହେତୁ ଏଟା ଆନ୍ଧ୍ର ଆଡଜାସେଣ୍ଟ ପାଖ ହେଲେ ସେମାନେ ସେଟା ନେଇ ଆସନ୍ତି, ତାଙ୍କର ଆଗରୁ ହିଁ ହ୍ୟାବିଟ୍ ଅଛି। ଆମର ପ୍ରାୟ 6000 ସମଥିଙ୍ଗ ସେଲ୍ ହେଲା।
ଚାଷୀ ହୁଡ଼ିଲେ ବରସେ, ତେଣୁ ସେମାନେ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ତେବେ ଚାଷୀଙ୍କ ଭରସା ହରାଇଥିବା ବିହନ ନିଗମ ସେମାନଙ୍କ ବିଶ୍ୱାସ ଭାଜନ କେବେ ହେଉଛି ତାହା ଦେଖିବା ପାଇଁ ବାକି ରହିଲା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।